ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚୁ ଜଣେ ସଫଳ କୁକୁଡ଼ା ଚାଷୀଙ୍କ ପାଖରେ। ତାଙ୍କର ଆଜି ସାକ୍ଷାତକାର ନେବା, ସେ କେମିତି କ'ଣ ଅଳ୍ପ ବ୍ୟୟରେ କୁକୁଡ଼ା ଚାଷ କରି ସଫଳ ଲାଭ କରିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବୁ। ନମସ୍କାର ଭାଇ।
ନମସ୍କାର।
ଆପଣ ଆମ ଦର୍ଶକ ବନ୍ଧୁଟି ନିଜର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଦିଲୀପ କୁମାର ଜେନା, ଘର ବାଙ୍ଗରକୁଆଁ, ଭାୟା ରାଜକନିକା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଓଡ଼ିଶା।
ଆପଣ ଏଇ କୁକୁଡ଼ା ଚାଷ କେତେ ବର୍ଷ ହେଲା କଲେଣି?
ଏ କୁକୁଡ଼ା ଚାଷ ମୋର ପ୍ରଥମ ବ୍ୟାଚ୍ କୁକୁଡ଼ା ପକାଇଛି ମୁଁ। ଆଗ କରୋନା ଲକଡାଉନ୍ ସମୟରେ ଆରମ୍ଭ କରିଥିଲି, ଏପର୍ଯ୍ୟନ୍ତ ଅଛନ୍ତି, ମାର୍କେଟିଂ ହେଉଛି।
ଆପଣ ଏଇ କୁକୁଡ଼ା ଚାଷ କରିବାର ଆରମ୍ଭରୁ କେତେ ପଇସା ଇନଭେଷ୍ଟ କରିଥିଲେ?
ଷ୍ଟାର୍ଟିଂ ଘର ସହିତ 2-2.5 ଲକ୍ଷ ଟଙ୍କା ମୁଁ ଇନଭେଷ୍ଟ କରିଥିଲି।
ଆପଣ କେତେ ଏରିଆରେ ଘର କରିଛନ୍ତି, କୁକୁଡ଼ା ଫାର୍ମଟି କରିଛନ୍ତି?
ଏ ଘରଟି 500 ସ୍କୋୟାର ଫୁଟର ଘର।
ହାରାହାରି କେତେ ଟଙ୍କାର କୁକୁଡ଼ା ଏଠି ଅଛି?
ହଁ, କୁକୁଡ଼ା ଦୁଇ ତିନିଟି ପ୍ରଜାତିର କୁକୁଡ଼ା ଅଛନ୍ତି। ହାରାହାରି କିଛି ନହେଲେ ବି 3 ଲକ୍ଷ 4 ଲକ୍ଷ ଟଙ୍କାର କୁକୁଡ଼ା ଅଛନ୍ତି।
ତାହେଲେ ଆପଣ କେଉଁ କେଉଁ ପ୍ରଜାତିର କୁକୁଡ଼ା ରଖିଛନ୍ତି?
କୁକୁଡ଼ା ମୋ ପାଖରେ ଦେଶୀ କିଛି ଅଛନ୍ତି, କଡ଼କନାଥ ଆପଣ ଦେଖୁଛନ୍ତି, ଦେଶୀ କଡ଼କନାଥ ଏଠି ମିଶିକି ବୁଲୁଛନ୍ତି। ଆଉ ସେପଟ ସାଇଡ଼୍ର RIR ଅଛନ୍ତି। ଆଉ ଇଏ ବଡ଼ ବଡ଼ ସାଇଜ୍ ଯେ ଦେଖାଯାଉଛନ୍ତି ଟର୍କି, ଇଏ ବି ଗୋଟେ ନୂଆ ପ୍ରଜାତି ଆମ ଏରିଆର, ବିରଳ ଇଏ ଦେଖିବା ପାଇଁ, ଇଏ ବି ଅଛନ୍ତି।
ଭାଇ, ଆପଣ କେତେ ଟଙ୍କାର କୁକୁଡ଼ା ପ୍ରଥମ କରି ଆଣିଥିଲେ?
ପ୍ରଥମ ମୁଁ RIR ରଖିଥିଲି, 45 ଟଙ୍କା ଲେଖା ଚିଆଁ ମୋତେ ପଡ଼ିଥିଲା। 150 ପିସ୍ ଆଣିଥିଲି ଫାଷ୍ଟ।
ଆଚ୍ଛା ଭାଇ, ଆପଣ ଯେତେବେଳେ କୁକୁଡ଼ା ଚାଷ ପ୍ରଥମ କରି ଆରମ୍ଭ କଲେ, କାହା ପରାମର୍ଶରେ ଆପଣ ଆରମ୍ଭ କରିଥିଲେ ନା ଏମିତି ଭାବିଥିଲେ ଯେ ଆପଣ କୁକୁଡ଼ା ଚାଷ କରିବେ?
ନା, କୁକୁଡ଼ାଙ୍କ ପ୍ରତି ମୋର ଭଲ ପାଇବା ଛୋଟବେଳୁ। ସଦାବେଳେ ଚିନ୍ତା କରେ କିଛି କୁକୁଡ଼ା ରଖିବି। କୁକୁଡ଼ା କ'ଣ, ବିଶେଷ କରି ପଶୁ ପକ୍ଷୀଙ୍କ ଉପରେ ମୋତେ ଟିକେ ଭଲ ପାଇବା ମୋର କମଜୋର ରହିଛି ଛୋଟବେଳୁ। ବହୁତ ଭଲ ପାଏ, ଆଙ୍କ ସାଙ୍ଗରେ ସମୟ ଦିଏ। ଆଗ ଲକଡାଉନ୍ ଟାଇମ୍ର ମୁଁ ବାହାରେ ରହୁଥିଲି, ଯେତେବେଳେ ଗାଁକୁ ଆସିଲି ଦେଖିଲି ସେପଟର ବେପାର ଟିକେ ଡାଉନ୍ ହେଲା, ଭାବିଲି କିଛି ଗୋଟେ କରିବି। ସେଇ ଚିନ୍ତା କରିକି କୁକୁଡ଼ା ଚାଷ ମୁଁ କଲି। କାହା ପରାମର୍ଶ ନୁହଁ, ନିଜ ଚିନ୍ତାଧାରାରେ ମୁଁ କରିଛି।
ପ୍ରଥମ କରି ଆପଣ ଯେତେବେଳେ କୁକୁଡ଼ା ଚିଆଁ କିଣିଲେ, ଆପଣ ତା'ର ରକ୍ଷଣାବେକ୍ଷଣ କଲେ, କିଛି ସମସ୍ୟା ଉପୁଜିଥିଲା କି?
ହଁ, ଫାଷ୍ଟ ଯେତେବେଳେ ରଖିଲି, ଅବଶ୍ୟ ପଶୁପକ୍ଷୀଙ୍କ ଉପରେ ମୋର ନଲେଜ ଥିଲା, ଫିର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବାକି ଗୁଗଲରୁ ସର୍ଚ୍ଚ କରିକି କିଛି ବି ଆଇଡ଼ିଆ ପାଇଲି। ସମସ୍ୟା ଉପୁଜିଲା ଏଇଆ, ଜାଣିନି ଯେ ଯେକୌଣସି ଜିନିଷ କିଛି ନ୍ୟୁଜ୍ର ଦେଖିବା କି ମିଡ଼ିଆ ସଂସ୍ପର୍ଶରେ ଆସିକି ଦେଖିବା ଆଉ ନିଜେ କରିବା ଭିତରେ ବହୁତ ଫରକ। କଷ୍ଟ ତ ବହୁତ ହେଇଛି, ଫିର୍ ବି ଆଉ ମନୋବଳ ଭଲ ରହିଲେ କାମ ହେଇଯିବ।
ଆପଣ ଏ କୁକୁଡ଼ାର ବେପାରଟା କେମିତି କ'ଣ ହେଉଛି, ମାର୍କେଟିଂ କ'ଣ, ଆପଣଙ୍କର ଏଇ ଫାର୍ମରେ ଡିମାଣ୍ଡଟା କ'ଣ?
ଫାର୍ମରେ ପ୍ରଥମ କଥା ହେଲା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଫାର୍ମର ଡିମାଣ୍ଡ କଥା, ମୁଁ କୁକୁଡ଼ାକୁ କୌଣସି ଏକରେ ତ ରଖିଛି ସଉକରେ, କୌଣସି ବେପାର ଭିତ୍ତିକ ଇଏରେ ରଖିନି। ଆଉ ଯେହେତୁ ଜିନିଷ କ୍ୱାଣ୍ଟିଟି ଅଧିକା, ତାକୁ ତ ଆମକୁ ବିକ୍ରି କରିବା ପାଇଁ ପଡ଼ିବ। ଯେହେତୁ ତାଙ୍କ ପାଇଁ ପଇସା ଖର୍ଚ୍ଚ ହେଉଛି, ଦାନା ଦେବା ପାଇଁ ପଡ଼ୁଛି, ବିକ୍ରି ନ କଲେ ଫେର ଆସିବ କେଉଁଠୁ? ପଇସା ତ ଆସିବନି। ଆଉ ମାର୍କେଟିଂ କଥା ରହିଲା, ମାର୍କେଟିଂ ଯାହା ଯେମିତି ଠିକ୍ ଅଛି, ବାହାରୁ ଆସିକି ଲୋକ ନେଉଛନ୍ତି। ଲୋକାଲର ଟିକେ ଦେଶୀ କୁକୁଡ଼ାର ଭ୍ୟାଲୁ କମ୍ ଅଛି। ବାହାରୁ ଯାଜପୁରରୁ ଆଉ ଭଦ୍ରକରୁ, କଟକ, ଭୁବନେଶ୍ୱରରୁ ବି ଆସିକି ନେଉଛନ୍ତି ଯେଉଁ କୁକୁଡ଼ା ଚାହିଦା। ଆଉ ବାକି ଆପଣ ଯେଉଁ ଫାର୍ମ କଥା କହିଲେ, ମୁଁ କୁକୁଡ଼ାଙ୍କ ମୋ ଫାର୍ମର ଚାହିଦା କ'ଣ, ମୁଁ ସମସ୍ତ ପ୍ରକାର ଭ୍ୟାକ୍ସିନ୍ କୁକୁଡ଼ାଙ୍କୁ କରିଛି। ଆଉ କୁକୁଡ଼ାଙ୍କୁ ମୁଁ ଯତ୍ନ ନିଏ ବହୁତ, ସେଥିପାଇଁ ବାକି ଲୋକଙ୍କ କୁକୁଡ଼ା ଅପେକ୍ଷା ମୋ କୁକୁଡ଼ାର କ୍ୱାଲିଟି ଟିକେ ଅଲଗା ରହେ। ଲୋକ ଆସନ୍ତି ମୋ ପାଖକୁ।
ଭାଇ, ଆପଣ ଯେତେବେଳେ କୁକୁଡ଼ା ଚିକ୍ସ ଆଣିଲେ, କେମିତି କାହା ମାଧ୍ୟମରେ ଆଣିଲେ ଆଉ କେଉଁଠି ଆଣିଲେ?
ମୋର ପାଖ ଗାଁରେ ଜଣେ ବନ୍ଧୁ ଅଛନ୍ତି, ସେ ଆଗରୁ କୁକୁଡ଼ା ଫାର୍ମ କରନ୍ତି। ତାଙ୍କ ମାଧ୍ୟମରେ ମୁଁ ଫାଷ୍ଟ କୁକୁଡ଼ା ଚିଆଁ ଆଣିଥିଲି। ସେ ମୋତେ କେନ୍ଦ୍ରାପଡ଼ାରୁ ଆଣିକି ଦେଇଥିଲେ। ସେକେଣ୍ଡ ଟାଇମ୍ ତ ମୋର ଯେତେବେଳେ ମୁଁ ଜାଣିପାରିଲି କେଉଁଠି ଚିଆଁ ମିଳିବ, କେଉଁଠି ଭଲ ଚିଆଁ ମିଳିବ, କେଉଁଠି ଅରିଜିନାଲ୍ ଚିଆଁ ମିଳିବ, ତାପରେ ମୁଁ ନିଜେ ମାର୍କେଟିଂ କଲି।
ମୁଁ ଫାର୍ଷ୍ଟ ଟାଇମ୍ ଆଣିଥିଲି କେନ୍ଦ୍ରାପଡ଼ାରୁ, ସେ ବନ୍ଧୁ ଆଣିକି ଦେଇଥିଲେ। ସେକେଣ୍ଡ ଟାଇମ୍ ମୁଁ ସାଲେପୁରରୁ ମୋ ଜଣ ବନ୍ଧୁଙ୍କ ସହିତ ଯୋଗାଯୋଗ ହେଇଗଲା, ତାଙ୍କର ନିଜର ବି ହ୍ୟାଚେରୀ, ସେ ନିଜେ ଚିଆଁ ସପ୍ଲାଇ କରୁଛନ୍ତି, ମୁଁ ତାଙ୍କ ପାଖରୁ ଆଣିଛି।
ଆପଣ ଯେତେବେଳେ ପ୍ରଥମ କରି ଚିକ୍ସ ଆଣିଲେ, କେମିତି କ'ଣ ତା'ର ଯତ୍ନ ନେଲେ?
ପ୍ରଥମ ଯେଉଁ ଚିକ୍ସ ଆଣିଲି, ଯେକୌଣସି ବି ଚିକ୍ସ ମୁଁ ଆଣିବେ, ଯିଏ ବି ଆଣନ୍ତୁ, ପ୍ରଥମ 7 ଦିନ ପର୍ଯ୍ୟନ୍ତ ସେ ପୁରା ଲାଇଟ୍ରେ ରହିବେ, ତାଙ୍କୁ ଟିକେ ଷ୍ଟିମ୍ ଲାଗିବ ଲାଇଟ୍ରେ। ଏବେ ଯେହେତୁ ମୁଁ କୁକୁଡ଼ା ଫାର୍ମ ଫାଷ୍ଟ ଚିକ୍ସ ମୁଁ ଥଣ୍ଡା ସମୟରେ ଛାଡ଼ିଥିଲି, ଶୀତ ଦିନରେ ଛାଡ଼ିଥିଲି, ସେଥିପାଇଁ ମୋତେ ଟିକେ ଅଧିକା ଦିନ ରଖିବା ପାଇଁ ପଡ଼ିଲା। ଆଉ 21-22 ଦିନ ପର୍ଯ୍ୟନ୍ତ, ପାଖାପାଖି ମାସେ ପର୍ଯ୍ୟନ୍ତ ସେମାନେ ଫାର୍ମ ଭିତରେ ରହନ୍ତି। ତାପରେ ମୁଁ ଫ୍ରି ରେଞ୍ଜରେ ବୁଲିବା ପାଇଁ ଛାଡ଼ିଦିଏ। ଆଉ ସେକେଣ୍ଡ କଥା, ଗ୍ରୋଥ୍ କଥା କହିଲେ, ଗ୍ରୋଥ୍ ନିଜ ଉପରେ ଡିପେଣ୍ଡ କରେ, ଆମେ କେମିତି ଖାଦ୍ୟ ଦେବା, କେମିତି କୁକୁଡ଼ାଙ୍କ ଯତ୍ନ ନେବା, ଗ୍ରୋଥ୍ ସେଇ ହିସାବରେ ହେବ। ମୋର ସମ୍ପୂର୍ଣ୍ଣ ଦେଶୀ ବ୍ରିଡ଼, ମୋ ସମ୍ପୂର୍ଣ୍ଣ ଫାର୍ମ ଦେଶୀ ପ୍ରଜାତିର କୁକୁଡ଼ା। ଇଏ ଦେଶୀ ପ୍ରଜାତିର କୁକୁଡ଼ା, ବ୍ରଏଲର୍ ହେଉ, ଆମ ଲେୟାର FFG ହେଉ, ତାଙ୍କ ତୁଳନାରେ ଆଙ୍କର ଦେଶୀ କୁକୁଡ଼ାଙ୍କର ଗ୍ରୋଥ୍ ବହୁତ କମ୍। ଆଉ ବାକି ଏଇ ଯେ ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ ଏଇ ଯେଉଁ କୁକୁଡ଼ା ଅଛନ୍ତି, ଇଏ ତ ଆଙ୍କର ବଡି ୱେଟ୍ 1.5 କିଲୋରୁ 1.5 କିଲୋ ଭିତରେ ରହିବ। ଇଏ 4 ମାସ 4.5 ମାସ ହେବେ। ଇଏ 1 କିଲୋ, କିଲୋ 400, 1.5 କିଲୋ। ମେଲ୍ ବାର୍ଡ଼ ଗୁଡ଼ା ସବୁ ସେ ପାଖାପାଖି 2 କିଲୋ ହେଇଯିବେ।
କୁକୁଡ଼ା ଅଣ୍ଡା ଦେବାର ଉପଯୋଗୀ ହୋଇସାରିଲାଣି?
ହଁ, 4.5 ମାସର RIR ଅଣ୍ଡା ଦେଉଛନ୍ତି, ଏବେ ବି ଦେଉଥିଲେ, ଏବେ ବି ଦେଉଛନ୍ତି। ଆଉ କଡ଼କନାଥ 4 ମାସ 10 ଦିନର ଅଣ୍ଡା ଦେବା ଚାଲୁ କଲେ। ଏବେ ସବୁ ଅଣ୍ଡା ଦେଇନାହାନ୍ତି, ସେ 10-15ଟା ମେଚର୍ ହେଇକି ଏବେ ଅଣ୍ଡା ଦେଉଛନ୍ତି, ବେଶୀ ଦିନ ହେଇନି, ଏବେ କଡ଼କନାଥ ଅଣ୍ଡା ଦେଉଛନ୍ତି।
ଭାଇ, ଆପଣ ଏଇ ଫାର୍ମରେ ଚିକ୍ସ କିମ୍ବା ରେଡ଼ି ବାର୍ଡ଼ ବିକୁଛନ୍ତି କି?
ହଁ, ରେଡ଼ି ବାର୍ଡ଼ ଆପଣ ଯେଉଁଟା କହିଲେ, 4 ମାସ ପାଖରୁ ମୁଁ RIR ବିକ୍ରି କରିବା ଚାଲୁ କରିଦେଇଛି। RIR ବହୁତ କମ୍ ଅଛି, 150 ପିସ୍ ଥିଲେ, ଏବେ ପାଖାପାଖି 30-35 ପିସ୍ ଅଛନ୍ତି। ଆଉ କଡ଼କନାଥ କଥା କହିଲେ, କଡ଼କନାଥ ସେଲିଂ କମ୍ ହେଇଛନ୍ତି, ବିକ୍ରି ଆରମ୍ଭ ହେଇଯାଇଛି, ସେଲିଂ କମ୍ ହେଇଛନ୍ତି। ଦେଖିବା ଆଗକୁ, ଏବେ ତ ଲକଡାଉନ୍ ଟାଇମ୍, ସେଲିଂ ଟିକେ କମ୍ ଅଛି, ଆଗକୁ ଦେଖିବା କ'ଣ କରାଯାଏ।
ଆମ ଦର୍ଶକ ବନ୍ଧୁ ଚାହିଁଲେ ଆପଣଙ୍କ ଠାରୁ ରେଡ଼ି ବାର୍ଡ଼ ଆଉ ଚିକ୍ସ ନେଇପାରିବେ କି?
ଆଜ୍ଞା, ଚିକ୍ସ, ରେଡ଼ି ବାର୍ଡ଼, ଚିକ୍ସ ତ ମିଳିଯିବ, 7 ଦିନ ଟାଇମ୍ ଲାଗିବ ଅର୍ଡ଼ର କରିବା ପରେ। ଆଉ ରେଡ଼ି ବାର୍ଡ଼ ତ ମୋ ପାଖରେ ଆଭେଲେବୁଲ୍ ଅଛନ୍ତି, ଆହୁରି ବାକି ଫାର୍ମ ସହିତ ବି ଆମର ଲିଙ୍କ୍ ଅଛି, ଯେକୌଣସି ବ୍ରିଡ଼୍ ଚାହିଁଲେ ଆମେ ଯୋଗାଇ ଦେବୁ।
ଏ କଡ଼କନାଥର ଚାହିଦା କେମିତି କ'ଣ ଅଛି? ଆର ଦର ଦାମ, ବଜାର ଦାମ କେମିତି କ'ଣ ଅଛି?
ଆମ ଅଞ୍ଚଳରେ ତ ଆମ ଏରିଆର ପାଖାପାଖି ବହୁତ ଫାର୍ମ ଅଛି। ଆମ ଅଞ୍ଚଳରେ ଟିକେ କଡ଼କନାଥର ଚାହିଦା ଡାଉନ୍ ଅଛି, ଆମେ ବାହାରକୁ ସପ୍ଲାଇ କରିଦେଉ, ଆସିକି ଅନ୍ୟ ଆଡ଼ୁ ଲୋକ ନେଇଯାଆନ୍ତି, ବେପାରୀ ବି ନେଇଯାଆନ୍ତି। ଆଉ ଅଣ୍ଡା ରେଟ୍ ଆପଣ କହିଲେ, ଅଣ୍ଡା ଆମେ କଡ଼କନାଥ ଅଣ୍ଡା 15 ଟଙ୍କା ଲେଖା ଦେଉଛୁ, ବାକି ଟିକେ ଅଧିକା ରେଟ୍ରେ ଦେଉଛନ୍ତି। ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ବାର୍ଡ଼ ଅଛନ୍ତି, ସେଥିପାଇଁ ଆମେ 15 ଟଙ୍କା ଲେଖା ଅଣ୍ଡା ଦେଉଛୁ। 15 ଟଙ୍କା ଦେଶୀ କୁକୁଡ଼ା ଅଣ୍ଡା 10 ଟଙ୍କା, ଇଏ 15 ଟଙ୍କା ବିକିବାର କାରଣ ଏମାନେ 4-5 ଦିନ ଅଣ୍ଡା ଦେଲା ପରେ 2-3 ଦିନ ଅଣ୍ଡା ଦେବା ବନ୍ଦ କରିଦେବେ। ବାକି ଯେଉଁ ବ୍ରିଡ଼୍ ଅଛି RIR, regular ଅଣ୍ଡା ଦେବେ। ରେଗୁଲାର ଅଣ୍ଡା ଇଏ ଯେଉଁ ଅଧା ଦିନ ଦେବେ, ଅଧା ଦିନ ବନ୍ଦ କରିଦେବେ, ସେ ଅଧା ଦିନ ଅଣ୍ଡା ବନ୍ଦ କରିଦେଇ ସାରିଲା ପରେ ଦାନା ତ ଖାଇବେ। ସେଥିପାଇଁ ୟାର ଟିକେ ଅଣ୍ଡା ରେଟ୍ ଅଧିକ, ଆଉ ୟାର ଅଣ୍ଡାର ପ୍ରୋଟିନ୍ ଭାଗ ବହୁତ ରହୁଛି। ଡାଇବେଟିସ୍ ଲୋକ, ହାର୍ଟ ପେସେଣ୍ଟ ଏମାନେ ନେଇ ଖାଇଲେ କିଛି ଅସୁବିଧା ନାହିଁ।
ଯେତେବେଳେ ଫାର୍ମ ଆରମ୍ଭ କଲେ ଆଜି ପର୍ଯ୍ୟନ୍ତ ଆ ଭିତରେ ବ୍ୟବସାୟରେ କିଛି କ୍ଷତି ଘଟିଛି, କିଛି ଲସ୍ ହେଇଛି କି?
ଆଜ୍ଞା, ବେପାରର ତ ଲାଭ ଲସ୍, ଯିଏ ଲସ୍ର ସ୍ୱାଦ ନ ଚାଖିଛି ସେ ଲାଭ କରିପାରିବନି। ବେପାରର ଲାଭ ଲସ୍ ଅଛି, କିନ୍ତୁ କୁକୁଡ଼ା ବ୍ୟବସାୟ କିଛି କହିପାରିବେନି ଆମକୁ, ତାଙ୍କର କ'ଣ ଦେହ ଖରାପ ହେଉଛି, କ'ଣ ହେଉଛି, ଆମକୁ ତାଙ୍କ ବିଷୟରେ ସବୁ ଜାଣିବା ପାଇଁ ପଡ଼ିବ। ତାଙ୍କର କ'ଣ ଅସୁବିଧା ହେଲା, କ'ଣ ପାଇଁ ସେ ଅଣ୍ଡା ଦେଉନାହାନ୍ତି କି କ'ଣ ପାଇଁ ତାଙ୍କ ପକ୍ଷୀ ଝଡ଼ୁଛି। ମୋର ବି ମଝିରେ ଥରେ କିଛି ହେଇଥିଲା, ତାଙ୍କ ପକ୍ଷୀ ସବୁ ଝଡ଼ି ପଡ଼ିଲା।
ରୋଗ ବୈରାଗ ଏମିତି ଦେଖାହେଇଛି କି?
କଡ଼କନାଥକୁ ବିଶେଷ କରି ବସନ୍ତ ରୋଗ ଦେଖାଦିଏ। ବସନ୍ତ ରୋଗ ପାଇଁ ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ରୋଗ ହେବନି। ରୋଗ ତ ହେବ, କିନ୍ତୁ କୁକୁଡ଼ା ମୋର୍ଟାଲିଟି ହେବେନି। ଫିର୍ ବି ଥଣ୍ଡା, ଏ ଛୋଟ ମୋଟ କୁକୁଡ଼ାଙ୍କ ପତଳା ଝାଡ଼ା ହେବା, ଇଏ ସବୁ ଦେଖାଦେଲେ ତାଙ୍କୁ ଇଞ୍ଜେକ୍ସନ୍, ଔଷଧ, ଇଞ୍ଜେକ୍ସନ୍ ତ ନୁହଁ, ଔଷଧ ଅଛି ଆମ ପାଖରେ, ଦେଇଦେଉ।
ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓ ଭଲ ଲାଗୁଥାଏ କି ଆପଣ ମନ ଛୁଆଁଇଥାଏ, ତେବେ ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ।